ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ଘୋଷଯାତ୍ରା, ବିଶ୍ୱବାସୀଙ୍କୁ ବଡ଼ଦାଣ୍ଡ ଦର୍ଶନ ଦେବେ ବିଶ୍ୱ ନିୟନ୍ତା। ଏଥିପାଇଁ ପ୍ରସ୍ତୁତ ରଥପଥ ସଜେଇ ହୋଇଗଲାଣି ତିନି ରଥ। ପ୍ରଭୁଙ୍କୁ ନେଇ ଯାତ୍ରା କରିବା ଲାଗି ସିଂହଦ୍ୱାର ଲାଗିଛି ତିନି ରଥ। ଦକ୍ଷିଣ ମୋଡ଼ ପରେ ଏବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶୋଭା ପାଉଛି ତିନି ରଥ। ଆଜି ସକାଳୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରିଥିଲେ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ, ଶେଷରେ ଦର୍ପଦଳନରେ ଆଜ୍ଞାମାଳ ଲଗାଯାଇଥିଲା। ଏହାପରେ ରଥଖଳାରୁ ଗୋଟିଏ ପରେ ଗୋଟିଏ ରଥକୁ ସିଂହଦ୍ୱାର ସମ୍ମୁଖକୁ ଟଣାଯାଇଥିଲା। ଏବେ ସମସ୍ତ ରଥ ସିଂହଦ୍ୱାରରେ ଶୋଭା ପାଉଛନ୍ତି। ଏଥର ବିନା ଭକ୍ତରେ ହେବ ରଥଯାତ୍ରା। ତେଣୁ ଶ୍ରୀଜୀଉଙ୍କ ନୀତିକାନ୍ତି ସହଳ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। କାଲି ସକାଳ 8ଟା ସୁଦ୍ଧା ପହଣ୍ଡି ଆରମ୍ଭ ହେବ। 11ଟାରୁ 12ଟା ଭିତରେ ଛେରା ପହଁରା ଆଉ ଦିନ 2ଟା ସୁଦ୍ଧା ହୋଇପାରେ ରଥଟଣା। ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଏଇ ଆନନ୍ଦ ସୁଯୋଗ ଆମେ କେବେ ଜୀବନରେ କେବେ ପାଇନଥିଲୁ, ଏ ହେଲା ସତ କଥା। କିନ୍ତୁ ଯୁଗ ଯୁଗ ଧରି ମାନେ ସବୁ ଭକ୍ତମାନେ ଆଉଥିଲେ। ଏ ବର୍ଷ ଗତ ବର୍ଷ କିଛି ନଥିବା ହେତୁ ଆମକୁ ବି ଦୁଃଖ ଲାଗୁଛି, ଆମ ମନରେ ବି ଦୁଃଖ ଆସୁଛି। କିନ୍ତୁ ଜଗନ୍ନାଥଙ୍କ ଇଏ ହେଲା ନୀଳା, ପ୍ରକୃତ ନୀଳା ସେ ନୀଳା। ଇଏ ସେବକ ପ୍ରିୟ ମାଧବ, ଏଇ ସେବକ ଇଏ ହିଁ ସେବକ ସମସ୍ତେ ହିଁ କରୁଛନ୍ତି। କିନ୍ତୁ ଭକ୍ତହୀନ ଅଛି ଆଜି ବଡ଼ଦାଣ୍ଡ, ଅସୁନ୍ଦର ଲାଗୁଛି, ଆମକୁ ବି କିଛି ଖରାପ ଲାଗୁଛି।
ଆମର ନୀତିକାନ୍ତି ସରିବାର ବ୍ୟବସ୍ଥା କରାଯାଇଛି। ଜଗନ୍ନାଥଙ୍କ ଦୟାରୁ ଏ କାର୍ଯ୍ୟ କେମିତି ଭଲରେ ହେବ, ସମସ୍ତଙ୍କର ସାହାଯ୍ୟରେ ଏସବୁ କାର୍ଯ୍ୟ ହେଉଛି। ବଡ଼ ସାହାଯ୍ୟ ହେଲା ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁଙ୍କ ଇଚ୍ଛା ନହେଲେ ଏସବୁ କାର୍ଯ୍ୟ ହୁଏନି।
ଗୋଟେ ଭାବ ଭକ୍ତିର ଇଏ ଯାତ୍ରା ଗୋଟେ। ଏଠି ସମସ୍ତେ ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟେ ତନ ଦେଇକରି ଆଜି ପ୍ରଭୁଙ୍କୁ ସେବା କରିବାକୁ ଆସିଛୁ। ଆଉ ନିଶ୍ଚିତ ଭାବେ ପ୍ରଭୁ ଆମକୁ ସହଯୋଗ କରୁଛନ୍ତି। ନଚେତ ଏତେ କଷ୍ଟ ଖରା ତାତି ଥାଇକି ମଧ୍ୟ ଆମେ ପ୍ରଭୁଙ୍କ କାର୍ଯ୍ୟ କରିପାରୁଛୁ, ଆମକୁ କଷ୍ଟ ଲାଗୁନି। ତ ୟା ପଛପଟେ ନିଶ୍ଚିତ ଗୋଟେ ମିରାକିଲ୍ ଅଛି ବା ପ୍ରଭୁଙ୍କ ଆଶୀର୍ବାଦ ଆମ ପଛପଟେ ଅଛି, ଯାହାଦ୍ୱାରା କି ସବୁ ନୀତି ଠିକ୍ ସମୟ ଅନୁସାରେ ହେଇଯାଉଛି।
ବହୁତ ଆନନ୍ଦ ଲାଗୁଛି। ଆନନ୍ଦ ଏତେ ଲାଗୁଛି ଯେ ମୁଁ ନିଜେ ପ୍ରକାଶ ବି କରିପାରୁନି। ଆଉ ସେତିକି ମହାପ୍ରଭୁଙ୍କର ଆମେ ଭାଗ୍ୟବାନ ହେଇଥିବାରୁ ଆମେ ଆଜି ମହାପ୍ରଭୁଙ୍କର ଏଡ଼େ ବଡ଼ ଘୋଷଯାତ୍ରାକୁ ବହୁତ ଶୃଙ୍ଖଳିତ ଭାବରେ ଆମେ ଇଏ କରୁଛୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରଶାସନକୁ ଆମର, ଯେ ଆମ ସେବାୟତଙ୍କୁ ଏତେ ସପୋର୍ଟ କରୁଛନ୍ତି ଏବଂ ଆମକୁ ଏଇ କାମ କରିବାକୁ ବହୁତ କାନ୍ଧ ଉପରେ ହାତ ରଖି ଆମକୁ ଚଲାଉଛନ୍ତି।
ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏହାପରେ ଶ୍ରୀମନ୍ଦିରରୁ ଓହ୍ଲାଇ ଆସିବେ ମହାବାହୁ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଏହି ନିମନ୍ତ୍ରଣ କରିଛନ୍ତି। ନିଜ ଅନୁଗାମୀଙ୍କ ସହ ରଥ ଉପରକୁ ଆସି ଦର୍ଶନ କରିବାକୁ ନିମନ୍ତ୍ରଣ କରାଯାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ 7 ଜଣ ଯାଇ ଦର୍ଶନ କରିବେ। ସେଭଳି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେବା କଥା, ମାତ୍ର ତାଙ୍କୁ ପରିଚାଳନା କମିଟି ବୈଠକରେ ସାମିଲ କରାନଯାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ରଥଯାତ୍ରା ସୁପରିଚାଳନା, ମହାପ୍ରଭୁଙ୍କ ନୀତିକାନ୍ତି ନେଇ ମଧ୍ୟ ଉଭୟ ଆଲୋଚନା କରିଛନ୍ତି।
यांत्रिक विधा से तो दर्शन करने में कोई प्रतिबंधित नहीं है। आजकल तो टेलीविज़न का समय है। पुरी के व्यक्ति जहाँ जहाँ से रथ यात्रा होती है अपने भवन के बाहर आकर दर्शन करते ही हैं। तो भगवान को अपने हृदय में बैठावें, हृदय में बैठे हुए भगवान को बाहर दर्शन करें। भगवान श्री जगन्नाथ, बलभद्र, सुभद्रा जी, सुदर्शन जी कृपा से पूरे विश्व में जो भी आस्तिक महानुभाव हैं, भगवान के प्रति आस्था रखते हैं, देश विदेश में सबका सब सर्विद उत्कर्ष हो। जो आस्था नहीं रखते उन नास्तिकों के मन में भी आस्तिकता का संचार हो, सबके हित का मार्ग प्रशस्त करे यह रथ यात्रा।
ସମସ୍ତଙ୍କୁ କହିଛନ୍ତି କି ଏଇଟା ଗୋଟେ ବିପରୀତ ପରିସ୍ଥିତିରେ ରଥଯାତ୍ରା ହେଉଛି, ଯେତେବେଳେ କୋଭିଡର କଟକଣା ଚାଲିଛି। ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଯାହା ଲୋକମାନେ ଭକ୍ତମାନେ ରଥଯାତ୍ରା ପାଇଁ ସବୁବେଳେ ଆସନ୍ତି, ରଥଯାତ୍ରାରେ ଆସିବାକୁ ଚାହୁଁଥିଲେ, ସେ ସମସ୍ତଙ୍କୁ ବି ସେ ଅନୁରୋଧ କରୁଛନ୍ତି ଜଣେ କି ସେମାନେ ଯନ୍ତ୍ର ମାଧ୍ୟମରେ, ମାନେ ଟିଭି ମାଧ୍ୟମରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବେ।
ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲ ପୋଲିସର ସମୀକ୍ଷା ବୈଠକ। ପୋଲିସ ମହାନିର୍ଦ୍ଦେଶକ, ପୁରୀ ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ରଥଯାତ୍ରା ସୁରକ୍ଷା ନେଇ ବ୍ୟାପକ ଆଲୋଚନା। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭଣଙ୍କ ସମେତ 200 ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସୁମନ ସୁନ୍ଦର ରାୟ। ସୁମନ, ଯାହା ସୂଚନା ରହିଥିଲା, ଆପଣ ପୂର୍ବରୁ ତ ସୂଚନା ଦେଇଥିଲେ, ବର୍ତ୍ତମାନ ମିଟିଂ ଆରମ୍ଭ ହୋଇଛି। କେତେବେଳେ ମିଟିଂ ଆରମ୍ଭ ହେଲା, କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି? ଯେହେତୁ ରାତି ପାଇଲେ ରଥଯାତ୍ରା, ବିଶେଷ କରି କ'ଣ ଫୋକସ୍ ରହିଛି ଆଲୋଚନାରେ?
ଯେହେତୁ ରାତି ପାଇଲେ ରଥଯାତ୍ରା, ସେଥିପାଇଁ ପ୍ରତ୍ୟେକ ସମୟରେ ବର୍ତ୍ତମାନ ଅପଡେଟ୍ ହେଉଛି ପ୍ରତ୍ୟେକ ବିଷୟ। ଯେମିତି ନୀତିକାନ୍ତି ପ୍ରତ୍ୟେକ ସମୟରେ ମଧ୍ୟ ନୂଆ ନୂଆ ରୂପ ନେଉଛି, ଅର୍ଥାତ୍ ପ୍ରତ୍ୟେକ ସମୟରେ ତାର ଯେଉଁ ପରମ୍ପରା ରହିଛି ତା ଯେମିତି ବଜାୟ ରହିଛି, ସେମିତି ପୋଲିସ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତେଣୁ ତାଙ୍କର ମଧ୍ୟ ଦାୟିତ୍ୱ ବଢ଼ୁଛି।
ତେଣୁ ସେଥିପାଇଁ ପୁରୀରେ ଥିବା ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲରେ ଆସି ପହଞ୍ଚି ସାରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ତାଙ୍କ ସହିତ ସେ ମଞ୍ଚ ଉପରେ ରହିଛନ୍ତି ପୁରୀ ଏସ୍ପି ଅଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଅଛନ୍ତି, ଯେ ନରସିଂହ ଭୋଳ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ବୈଠକ ଚାଲିଛି। ବୈଠକରେ 200 ପୋଲିସ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ ଗୋଟେ ବଡ଼ ଧରଣର ବ୍ୟାପକ ଉଦ୍ୟମ ଆରମ୍ଭ ହୋଇଯାଇଛି। କାରଣ ଯେତେବେଳେ କରୋନା କଟକଣା ରହିଛି, ଗତ ବର୍ଷ ରଥଯାତ୍ରା ଯେଉଁଭଳି ଢାଞ୍ଚାରେ ହେଇଥିଲା ଏବଂ ସୁରୁଖୁରୁରେ ସମାପନ ହୋଇଥିଲା, ତେଣୁ ତାହା ଚଳିତ ବର୍ଷ କିଭଳି ଭାବରେ ସୁରୁଖୁରୁରେ ହେବ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ଭାବରେ ସମୀକ୍ଷା ବୈଠକ ଚାଲିଛି। ସମୀକ୍ଷା ବୈଠକରେ ନିଜ ଅଧ୍ୟକ୍ଷତା କରୁଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। କିନ୍ତୁ କଥା ହେଉଛି, ଯେହେତୁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ପୁରୀକି ଜଗିବେ, ତେଣୁ ତା ଭିତରେ ମଧ୍ୟ ଅନେକ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଇଣ୍ଟେଲିଜେନ୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀରୁ ଚାରିପଟୁ ବର୍ତ୍ତମାନ ପୁରୀକୁ ଏକ ପ୍ରକାର ସିଲ୍ କରିଦିଆଯାଇଛି। କାରଣ କିଭଳି ଭାବରେ ଯଦି ଆମେ କହିବା, ମୋଟାମୋଟି ଭାବରେ ଚାରିପଟୁ ଯେତେବେଳେ ପୋଲିସ ଚାରିପଟୁ ସିଲ୍ କରାଯାଇଛି ପୁରୀକୁ, ତେଣୁ ତା ଭିତରେ ଭକ୍ତମାନଙ୍କୁ ମଧ୍ୟ ବଡ଼ଦାଣ୍ଡ ମନା ହେଇଛି। କେହି ବର୍ତ୍ତମାନ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ ଏବଂ ଛାତ ଉପରେ ମଧ୍ୟ କେହି ଦର୍ଶନ କରିପାରିବେ ନାହିଁ ବା ସମବେତ ହୋଇପାରିବେ ନାହିଁ। ତେଣୁ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଏଇ ଯେଉଁ ବର୍ତ୍ତମାନ ରହିଛି 70 ପ୍ଲାଟୁନ୍ ପୋଲିସ ଫୋର୍ସ ଭିତରେ ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ତେଣୁ ସବୁଠୁ କଥା ହେଉଛି 12ଟି ଜୋନ୍ରେ ବଡ଼ଦାଣ୍ଡ ବିଭକ୍ତ କରାଯାଇଛି ପୁରୀକୁ। ତା ଭିତରେ ରହିଛି 4ଟି ଜୋନ୍, କେବଳ ବଡ଼ଦାଣ୍ଡକୁ 4ଟି ଜୋନ୍ରେ ମଧ୍ୟ ବିଭକ୍ତ କରାଯାଇଛି। 10 ଜଣ ଅତିରିକ୍ତ ଏସ୍ପି ଏବଂ 31 ଡିଏସ୍ପି, 64 ଇନ୍ସପେକ୍ଟର, 222 ରହିଛନ୍ତି ଏଏସ୍ଆଇ ଏବଂ ଏସ୍ଆଇ ଏବଂ ଏସ୍ଆଇ ମଧ୍ୟ ମୁତୟନ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ପୁରୀକି ଯେଉଁଭଳି ଭାବରେ ପ୍ରଶାସନିକ ଦୃଷ୍ଟିକୋଣରୁ ଦେଖାଯାଉଛି ଏବଂ ଡିଜି ନିଜେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ତେଣୁ ସବୁଠୁ ବଡ଼ କଥା ହେଉଛି ରଥଯାତ୍ରାକୁ କିଭଳି ଭାବରେ ପୋଲିସ ଏବଂ ଅନ୍ୟାନ୍ୟ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଦଇତାପତିଙ୍କୁ ବା ଯେଉଁମାନେ ସେବାୟତଙ୍କୁ ସାଥିରେ ନେଇକି କିଭଳି ଭାବରେ ରଥ ଯାଇକି ଗୁଣ୍ଡିଚା ମନ୍ଦିର ପାଖରେ ଲାଗିବ, ତେଣୁ ସେ ନେଇକି ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ସୁମନ୍ତ, ଆପଣ ଯାହା ବର୍ତ୍ତମାନ ତଥ୍ୟ ରଖୁଥିଲେ, ସକାଳେ ଆମେ ଦେଖିଥିଲେ ଆପଣ ଗୋବର୍ଦ୍ଧନ ପୀଠକୁ ମଧ୍ୟ ଯାଇଥିଲେ, ସେଠୁ ଆଲୋଚନାରୁ ଯେଉଁ ନିଷ୍କର୍ଷ ବାହାରିଥିଲା ଯେ କିଭଳି ସମୟରେ ଠିକ୍ ସମୟରେ ନୀତିକାନ୍ତି କରାଯିବ, ସେଟା ଗୁରୁତ୍ୱ ରହିଥିଲା। ଏବେ ପୋଲିସ ଡିଜିଙ୍କ ଉପସ୍ଥିତିରେ ଆଲୋଚନା ଚାଲିଛି, ଅର୍ଥାତ୍ ଆମେ କହିପାରିବା ଶୃଙ୍ଖଳିତ ସହିତ କିଭଳି ରଥଯାତ୍ରା ସମାପନ ହେବ, ଇଏ ବୋଧେ ସେ ବୈଠକର ନିଷ୍କର୍ଷ, ଏଭଳି ଆମେ କହିପାରିବା କାହାକୁ ନେଇକି?
ନିହାତି ଭାବରେ, କାରଣ ଯେତେବେଳେ ପ୍ରତ୍ୟେକ ସମୟରେ ଯେତେବେଳେ ପ୍ରତ୍ୟେକ ବର୍ଷ ରଥଯାତ୍ରା କରାଯାଏ, ସେତେବେଳେ ଶ୍ରୀମନ୍ଦିର ପ୍ରଶାସକଙ୍କର ଗୋଟିଏ, ମୁଖ୍ୟ ପ୍ରଶାସକଙ୍କର ଗୋଟିଏ ରୋଲ୍ ଥାଏ। ସିଏ କିଭଳି ଭାବରେ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯିବ, ଶଙ୍କରାଚାର୍ଯ୍ୟ ଅଛନ୍ତି, ପୁରୀ ରାଜା ଅଛନ୍ତି, ତେଣୁ ତାଙ୍କ ସହିତ କିଭଳି ଭାବରେ ବ୍ୟାପକ ଭାବରେ ଆଲୋଚନା କରାଯିବ। କାରଣ ଧାର୍ମିକ ଦିଗକୁ ହେଉଛି ଗୋଟେ ଅଲଗା ଦିଗ, ସେଥିରେ ନୀତିକାନ୍ତି କଥା ପଡ଼ିଛି, ପରମ୍ପରା କଥା ପଡ଼ିଛି, ସଂସ୍କୃତି କଥା ପଡ଼ିଛି, ତେଣୁ ତାହା କିଭଳି ଭାବରେ ବଜାୟ ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ବା ଫୋକସ୍ କରାଯାଏ। ତେଣୁ ସେ ସଂକ୍ରାନ୍ତରେ ଗୋବର୍ଦ୍ଧନ ପୀଠର ମଠାଧୀଶ ଯିଏ ଅଛନ୍ତି ଶଙ୍କରାଚାର୍ଯ୍ୟ, ତାଙ୍କୁ ଭେଟିକି ଆଲୋଚନା କରିବା ପରେ ପରବର୍ତ୍ତୀ ସମୟରେ ମଧ୍ୟ ବର୍ତ୍ତମାନ ବୈଠକ ବସିଛି ପ୍ରଶାସନିକ ଅଧିକାରୀମାନଙ୍କର। ପୋଲିସ ଡିଜିପି ଯେତେବେଳେ ସମୀକ୍ଷା କରୁଛନ୍ତି, ତେଣୁ 200 ବର୍ତ୍ତମାନ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବେ। ଯେହେତୁ 400ରୁ ଅଧିକ ବର୍ତ୍ତମାନ ପୋଲିସ ଫୋର୍ସ ଏଠି ମୁତୟନ କରାଯିବ ଏବଂ
ସୁମନ୍ତ, ଆଜିଠୁ କର୍ଫ୍ୟୁ ଆରମ୍ଭ ହେଉଛି, କେତେବେଳୁ ପୁରୀ ସହର କେତେବେଳୁ କର୍ଫ୍ୟୁ ଲାଗୁ ହେବ? ସୁମନ୍ତ, ଯାହା ପୂର୍ବରୁ ସୂଚନା ଥିଲା କର୍ଫ୍ୟୁ ମଧ୍ୟ ଲାଗୁ ହେବାର ଚାନ୍ସେସ୍, କେତେବେଳୁ କର୍ଫ୍ୟୁ ଲାଗୁ ହେବ?
ଯାହା ବର୍ତ୍ତମାନ ଅପଡେଟ୍ ରହିଛି, କର୍ଫ୍ୟୁର ସମୟ ନିର୍ଘଣ୍ଟ ନେଇ ମଧ୍ୟ ଆଉ କିଛି ସମୟ ପରେ ପୋଲିସ ଡିଜିପି ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ସୂଚନା ଦେବେ। କାରଣ ଯଦିଓ ପୁରୀକି ଚାରିପଟୁ ସିଲ୍ କରାଯାଇଛି ଏବଂ ଭକ୍ତଙ୍କୁ ଭିତରକୁ ଛଡ଼ାଯାଉନାହିଁ ଏବଂ ଚାରିପଟେ।
ନିଶ୍ଚୟ ଭାବରେ ସୁମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ମୋ ସହଯୋଗୀ ସୁମନ୍ତ ଅଧିକ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ପୋଲିସ ଡିଜି ଅଭୟଙ୍କ ନେତୃତ୍ୱରେ ଏକ ବୈଠକ ବସିଛି ପୂର୍ବରୁ, ଅର୍ଥାତ୍ ଆଉ ସକାଳ ପାଇଲେ ଆସ ରାତି ପାଇଲେ ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା। ତେଣୁ ପୋଲିସ ଡିଜି ଅଭୟଙ୍କର ବୈଠକ ବସି କିଭଳି ଭାବରେ ନୀତିକାନ୍ତି ସହିତ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସମାପନ ହେବ ସେଥିନେଇ ଏ ବୈଠକରେ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍, ତା ଛଡ଼ାଗଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟ ଦୁଇଟି ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସିତ ହେଉଛି। ପୂଜାର୍ଚ୍ଚନା ପରେ ପ୍ରଥମ 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇଥିଲା। ଏହାପରେ 8 ନମ୍ବର ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳଭଣ୍ଡାରରୁ ଜଳପତନ ରହିଛି 609.39 ଫୁଟ। ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ 63,612 ଘନଫୁଟ ଜଳ ପ୍ରବେଶ କରୁଛି ଡ୍ୟାମ୍କୁ ଏବଂ ଅନ୍ୟପକ୍ଷରେ ନଦୀ ଏବଂ ବିଭିନ୍ନ କେନାଲ ଦେଇ ପ୍ରତି ସେକେଣ୍ଡରେ 22,783 ଘନଫୁଟ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। 64 ସ୍ଲୁଇସ୍ ଗେଟ୍, 34ଟି କ୍ରେଷ୍ଟ ଗେଟ୍, ଟୋଟାଲ 98ଟି ଗେଟ୍ ରହିଛି ହୀରାକୁଦରେ।
ଆଜି ମୋ 11/7 ଦିନ 11 ଘଣ୍ଟା ସମୟରେ ହୀରାକୁଦ ନଦୀ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଗଲା। ପରମ୍ପରା ଅନୁସାରେ କୋଭିଡ଼ ନିୟମକୁ ପାଳନ କରି ପୂଜା ଅର୍ଚ୍ଚନା କରି ଦୁଇ ଗୋଟି ସ୍ଲୁଇସ୍ ଗେଟ୍ ଖୋଲାଗଲା, ଯାହା 30,000 କ୍ୟୁସେକ୍ସ ନଦୀକୁ ପ୍ରବାହିତ ହେବ। ଏହି ବନ୍ୟା ଜଳ ନିଷ୍କାସନ ପ୍ରାକ୍ ସୂଚନା ଦିଆଗଲା। ଏଣୁ ଏଣିକି ଯେକୌଣସି ମୁହୂର୍ତ୍ତରେ ଜଳଭଣ୍ଡାରରୁ ପ୍ରବାହିତ ହେଉଥିବା ଜଳ ଏବଂ ବର୍ଷା ପ୍ରଭାବକୁ ଦେଖି ରୁଲ୍ କର୍ଭ ଅନୁସାରେ ବନ୍ୟା ଜଳ ନିଷ୍କାସନ କରାଯିବ।
ବ୍ରେକ୍ ପରେ ସ୍ୱାଗତ। ଫେରିଗଲେ କେନ୍ଦ୍ରୀୟ ଟିମ୍। ରାଜ୍ୟରେ କରୋନା ସ୍ଥିତି ଅନୁଧ୍ୟାନ କରିବା ପରେ ନୂଆଦିଲ୍ଲୀ ଫେରିଯାଇଛନ୍ତି କେନ୍ଦ୍ରୀୟ ଟିମ୍। ରାଜ୍ୟର ଅନ୍ୟ ଭାଗରେ ସଂକ୍ରମଣ ହାର କମୁଥିବା ବେଳେ ଉପକୂଳର କିଛି ଜିଲ୍ଲାରେ ଏବେ ବି ଦୈନିକ ସଂକ୍ରମଣ ହାର ଚିନ୍ତାଜନକ ରହୁଛି। କାହିଁକି ଏସବୁ ଅଞ୍ଚଳରେ ସଂକ୍ରମଣ କମୁନି, ତା ସ୍ଥିତି ପରଖିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ଭାବେ ନିଯୁକ୍ତ ଦୁଇଜଣିଆ ଟିମ୍ ଓଡ଼ିଶା ଗସ୍ତରେ ଆସିଥିଲେ। ଏହି ଟିମ୍ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ସମେତ ବିଭିନ୍ନ ଜିଲ୍ଲା ପରିଦର୍ଶନ କରି ତଥ୍ୟ ସଂଗ୍ରହ କରିଥିଲେ। କରୋନା ସ୍ଥିତିରେ ଉନ୍ନତି ଆଣିବା ପାଇଁ କେତେକ ପରାମର୍ଶ ମଧ୍ୟ ଦେଇଥିଲା ଟିମ୍। ଟିମ୍ରେ All India Institute of Hygienic and Public ହେଲ୍ଥର ବିଶେଷଜ୍ଞ, ଭୁବନେଶ୍ୱର ଏମ୍ସର ପ୍ରଫେସର ସାମିଲ ଥିଲେ। ଗସ୍ତ ଅବସରରେ ଏହି ଟିମ୍ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିଥିଲେ। 24 ଘଣ୍ଟାରେ ରାଜ୍ୟରେ 2282 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1315, ଲୋକାଲ କେସ୍ ରହିଛି 967। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 592 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 289, ବାଲେଶ୍ୱରରୁ 146, ମୟୂରଭଞ୍ଜରୁ 141, ପୁରୀରୁ 127, ଯାଜପୁରରୁ 111, ନୟାଗଡ଼ରୁ 83, ଜଗତସିଂହପୁରରୁ 73 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 71, ସୁନ୍ଦରଗଡ଼ରୁ 67, କେନ୍ଦ୍ରାପଡ଼ାରୁ 62, ଅନୁଗୁଳରୁ 61, ଢେଙ୍କାନାଳରୁ 55, କେନ୍ଦୁଝରରୁ 51, କୋରାପୁଟରୁ 40 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 32, କନ୍ଧମାଳରୁ 20, ସମ୍ବଲପୁରରୁ 18, ବରଗଡ଼ରୁ 17, ରାୟଗଡ଼ାରୁ 15, କଳାହାଣ୍ଡିରୁ 12, ନବରଙ୍ଗପୁରରୁ 12, ଝାରସୁଗୁଡ଼ାରୁ 11, ବୌଦ୍ଧରୁ 10, ବଲାଙ୍ଗୀରରୁ 9, ଗଜପତିରୁ 8, ସୁବର୍ଣ୍ଣପୁରରୁ 7 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେବଗଡ଼ରୁ 6, ନୂଆପଡ଼ାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଖସୁଛି ଦୈନିକ ସଂକ୍ରମଣ, ହେଲେ ମୃତ୍ୟୁରେ ଲାଗିପାରୁନି ବେର୍। ଆଜି 65 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 14 କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀ, କେନ୍ଦୁଝର, ବରଗଡ଼ରୁ 6 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସେହିପରି ମୟୂରଭଞ୍ଜ, ଅନୁଗୁଳ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ନୟାଗଡ଼ରୁ 4, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଞ୍ଜାମରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ରାଜ୍ୟରେ ସଂକ୍ରମଣ ତଳମୁହାଁ ଗ୍ରାଫ ଥିଲେ ବି ମୃତ୍ୟୁ ସଂଖ୍ୟା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ଏ ଯୋଉ ମୃତ୍ୟୁ ସଂଖ୍ୟା ଆମେ ଦେଖୁଛେ, ଏଇଟା ମୁଖ୍ୟ କାରଣ ହେଉଛି ଯେଉଁମାନେ ମଲ୍ଟିପୁଲ କୋମର୍ବିଡିଟି ଆଫେକ୍ଟେଡ ଅଛନ୍ତି, ଦୀର୍ଘ ଦିନ ଧରି ଭେଣ୍ଟିଲେଟର କିମ୍ବା ଆଇସିୟୁରେ ରହୁଛନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ହେଇ ସେମାନଙ୍କ ମୃତ୍ୟୁ ହେଉଛି। ଦ୍ୱିତୀୟ କାରଣ ହେଉଛି ଯୋଉ ଭାଇରସ ଡେଲ୍ଟା କଥା ଆମେ କହୁଛେ, ଏଇଟା ଗୋଟେ ନିହାତି ଗୋଟେ ଘାତକ ଭାଇରସ, ଯୋଉଟାକି ଏତେ ପରିମାଣରେ ଫୁସଫୁସକୁ ନଷ୍ଟ କରିଦେଉଛି, ମଲ୍ଟିପୁଲ ଅର୍ଗାନ ଡ୍ୟାମେଜ କରୁଛି, ଯାହାଫଳରେ ଲୋକମାନେ ବହୁତ ଶୀଘ୍ର ମୃତ୍ୟୁବରଣ କରୁଛନ୍ତି। ଏବଂ ତୃତୀୟ ଜିନିଷ ହେଉଛି ଟିକେ ଆୱାରନେସ୍ କିମ୍ବା ଟ୍ରାନ୍ସପୋର୍ଟର ଅସୁବିଧା ପାଇଁ ବହୁତ ଲୋକ ଆମ ପାଖରେ ଲେଟ୍ରେ ପହଞ୍ଚୁଛନ୍ତି। ତାଙ୍କ ପାଖରେ ଟ୍ରିଟମେଣ୍ଟଟା ବହୁତ ଡିଲେ ହେଇଯାଉଛି, ହସ୍ପିଟାଲାଇଜେସନ ଟ୍ରିଟମେଣ୍ଟଟା ବହୁତ ଲେଟ୍ରେ ପାଉଛନ୍ତି, ଯାହାଫଳରେ ସେ ବଞ୍ଚି ପାରୁନାହାନ୍ତି।
କନ୍ଧମାଳ ବୌଦ୍ଧ ସୀମାରେ ମାଓବାଦୀଙ୍କ ସହ ହୋଇଥିବା ଏନ୍କାଉଣ୍ଟର ଆହତ ଦୁଇ ଯବାନଙ୍କୁ ମେଡିକାଲରେ ଭେଟିଛନ୍ତି ପୋଲିସ ଡିଜି ଅଭୟ। ଏମ୍ସରେ ଦୁଇ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ଡିଜି। ତାପରେ ସେ ପ୍ରତିକ୍ରିୟା ରଖିଛନ୍ତି, ଦୁଇ ଜଣ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ରହିଛି। ଏବେ ବି ଉଭୟଙ୍କ ଅବଜରଭେସନରେ ରଖାଯାଇଛି। ଗତକାଲି ଦୁଇ ଯବାନ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଅପରେସନ କରାଯିବ କି ନାହିଁ ନିଷ୍ପତ୍ତି ନିଆଯାଇନି। ସମସ୍ତ ପ୍ରକାର ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ ପ୍ରସ୍ତୁତ ଥିବା କହିଛନ୍ତି ଏମ୍ସ ମେଡିକାଲ ଅଧୀକ୍ଷକ ସଚ୍ଚିଦାନନ୍ଦ ମହାନ୍ତି। ଗତକାଲି ମାଓ ଅପରେସନରେ ଆହତ ହେବା ପରେ ସେମାନଙ୍କୁ ଏୟାରଲିଫ୍ଟ କରିଥିଲେ ନିଜେ ପୋଲିସ ଡିଜି।
ମୁଁ ଦୁଇ ଜଣ ସାଙ୍ଗେ ମିଶିଛି, ଦୁଇ ଜଣ ସାଙ୍ଗେ କଥା ଲାଗିଛି। ସେମାନେ ଭଲ ପଜିଟିଭ ଫ୍ରେମ୍ ଅଫ୍ ମାଇଣ୍ଡରେ ଅଛନ୍ତି। ସେ ଡକ୍ଟର୍ସ ଟିମ୍ର ଯିଏ ମୁଖିଆ ଅଛନ୍ତି, ତାଙ୍କ ସାଙ୍ଗେ ବି ମୁଁ ମିଶିଛି। He is also very positive. ମୁଁ ଅପଟିମିଷ୍ଟିକ୍ ଅଛି କି ବହୁତ ଶୀଘ୍ର ସେମାନେ ଖୁବ୍ ସୁସ୍ଥ ହେଇକି ହସ୍ପିଟାଲରେ ଘରକୁ ଫେରିବେ।
ପେଶା ଖେଳ ଶିକ୍ଷକ ହେଲେ ନିଶା ତାଙ୍କ ଚାଷ କରିବା। ଏମିତି ସେମିତି ଚାଷ ନୁହେଁ, ଛତୁ ଚାଷ। କରୋନା ପାଇଁ ସ୍କୁଲ ବନ୍ଦ ଥିବାରୁ ଘରେ ବସି ନ ରହି ଅନଲାଇନ୍ରୁ ଚାଷ ତରିକା ଶିଖି ଏବେ ମାସକୁ ରୋଜଗାର କରୁଛନ୍ତି 10ରୁ 12 ହଜାର ଟଙ୍କା। ଶିକ୍ଷକ ଜଣକ ହେଲେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ବାହାଳି ପ୍ରାଥମିକ ବିଦ୍ୟାଳୟର ଅଙ୍କେଶ କୁମାର ଦେହୁରୀ।
ଅଙ୍କେଶ କୁମାର ଦେହୁରୀ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବାହାଳି ପ୍ରାଥମିକ ସ୍କୁଲର ଖେଳ ଶିକ୍ଷକ। ଗତବର୍ଷ କରୋନା ପରଠୁ ସ୍କୁଲ ବନ୍ଦ ରହିଛି। ଆଉ ଏହି ସମୟରେ ଘରେ ବସି ନ ରହି ଆରମ୍ଭ କରିଛନ୍ତି ଛତୁ ଚାଷ। ଗୁଗୁଲରୁ ଚାଷର ତରିକା ଶିଖିବା ପରେ ପ୍ରଥମେ ଦୁଇଟି ସ୍ଲଟ୍ରେ ଛତୁ ଚାଷ ଆରମ୍ଭ କରିଥିଲେ। ଏବେ 12ଟି ସ୍ଲଟ୍ରେ ଚାଷ କରୁଛନ୍ତି ଅଙ୍କେଶ। ନିଜର ଉଦ୍ୟମ ଫଳରେ ସପ୍ତାହକୁ 3ରୁ 4 ହଜାର ଟଙ୍କା ଛତୁ ଚାଷରୁ ରୋଜଗାର କରୁଛନ୍ତି ଅଙ୍କେଶ।
ଏବେ ଯେହେତୁ ସ୍କୁଲ ବନ୍ଦ ଅଛି, ମୁଁ ଭାବିଲି କିଛି କ'ଣ ଗୋଟେ ନୂଆ କରିକି ଦେଖିବି। ତ ଯେହେତୁ ମୁଁ ଚାଷୀ ପରିବାରରୁ ଆସିଛି, ମୋର ଛତୁ ଚାଷ ଉପରେ କୌଣସି ପ୍ରକାର ଅଭିଜ୍ଞତା ନାହିଁ। ତଥାପି ମୁଁ ୟୁଟ୍ୟୁବରୁ ଦେଖିଲି ଛତୁ ଚାଷ କେମିତି କରାଯାଏ ଏବଂ ତା'ର ପ୍ରଣାଳୀ କ'ଣ। ଦେଖିଲା ପରେ ମୁଁ ନିଜେ ଚାଷ କଲି।
ଅଙ୍କେଶ ଖେଳ ଶିକ୍ଷକ ସହିତ ରାଜ୍ୟସ୍ତରୀୟ ଭଲିବଲ ରେଫରୀ। କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ସିନିୟର ଜାତୀୟ ଭଲିବଲ ଚାମ୍ପିଅନସିପ୍ ଏବଂ ପାରାଦୀପରେ ରାଜ୍ୟସ୍ତରୀୟ ଭଲି ଚାମ୍ପିଅନସିପ୍ରେ ରେଫରୀ କାର୍ଯ୍ୟ ତୁଲାଇଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ଭଲିବଲ ଚାମ୍ପିଅନସିପ୍ ଏବଂ ପାରାଦ୍ୱୀପରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ସିନିୟର ଭଲିବଲ ଚାମ୍ପିଅନସିପ୍ରେ ରେଫ୍ରି କରିଛି ଏବଂ ମୁଁ ଆଗକୁ ଗୋଟେ ଭଲ ଖେଳ ଶିକ୍ଷକ ହେବା ସହିତ ଗୋଟେ ଭଲ ରେଫ୍ରି ମଧ୍ୟ ହେବା ପାଇଁ ଚେଷ୍ଟା କରିବି।
ଖେଳ ଶିକ୍ଷକତା ସହିତ ନିଜର ମିଷ୍ଟଭାଷୀ ପାଇଁ ଅଙ୍କେଶ ଏବେ ଆଠମଲ୍ଲିକ ଅଞ୍ଚଳରେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ବ୍ୟୁରୋ ଇନପୁଟ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାରେ ବ୍ରହ୍ମପୁରର ଦୁଇ କାଠ କାରିଗର। ଏଥିମଧ୍ୟ ଜଣେ ହରଗୋବିନ୍ଦ ମହାରଣା ବିଭିନ୍ନ ଖାଦ୍ୟଶସ୍ୟରେ ତିନି ରଥ ନିର୍ମାଣ କରୁଥିବା ବେଳେ ଦିଲ୍ଲୀପ ମହାରଣା କାଠରେ ଅବିକଳ ଶ୍ରୀମନ୍ଦିର ଏହାର ପରିସର ମଧ୍ୟରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିର ପ୍ରତିକୃତି ତିଆରି କରୁଛନ୍ତି। କରୋନା କଟକଣା ବିନା ଭକ୍ତ ବେଳେ ପୁରୀ ରଥଯାତ୍ରା ହେଉଥିବା ବେଳେ ଏହି ଦୁଇ ଶିଳ୍ପୀଙ୍କ କଳାକୃତି ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ସୋମବାର ଘୋଷଯାତ୍ରା। ଏହି ଅବସରରେ ଶ୍ରୀମନ୍ଦିର ଓ ରଥକୁ ନେଇ ଚମତ୍କାର କଳାକୃତି କରିଛନ୍ତି ବ୍ରହ୍ମପୁର ଦୁଇ ଶିଳ୍ପୀ। ସହରର ଶ୍ରୀରାମନଗରରେ ରହୁଥିବା ହରଗୋବିନ୍ଦ ମହାରଣା ଖାଦ୍ୟ ଶସ୍ୟରେ ତିନି ଠାକୁରଙ୍କ ରଥ ନିର୍ମାଣ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥ ଗହମରେ କରିଥିବା ବେଳେ ଧାନରେ ବଳଭଦ୍ରଙ୍କ ରଥ ଓ ଚାଉଳରେ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ କରିଛନ୍ତି ହରଗୋବିନ୍ଦ, ଯେଉଁଥିରେ ଶ୍ରୀକ୍ଷେତ୍ରର ରଥଗୁଡ଼ିକ ଭଳି ନିର୍ଦ୍ଧାରିତ ସଂଖ୍ୟାର ଚକ, ପାର୍ଶ୍ୱ ଦେବଦେବୀ, ଘୋଡ଼ା ଆଦି ମଧ୍ୟ ସ୍ଥାନିତ କରାଯାଇଛି। ଖାଦ୍ୟ ଶସ୍ୟରେ ନିର୍ମିତ ଏହି ରଥ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଛି ଆଉ ସମସ୍ତେ ପ୍ରଶଂସା ବି କରୁଛନ୍ତି। ଏହା ରେକର୍ଡରେ ସାମିଲ ହେବ ବୋଲି ଆଶା ରଖିଛନ୍ତି ହରଗୋବିନ୍ଦ।
ଗହମ, ଧାନ, ଚାଉଳରେ ବନା ହେଇଛି ତିନୋଟି ରଥ। ଜଗନ୍ନାଥ ରଥ ସମ୍ପୂର୍ଣ୍ଣ ଧାନରେ ବନା ହେଇଛି, ଗହମରେ ବନା ହେଇଛି ଆଉ 16ଟି ଚକ ଲଗା ହେଇଛି। ମୂର୍ତ୍ତି ଆମର ସେପରି ଏଠାରେ କରାହେଇଛି, ଚାଉଳ, ଧାନ, ଗହମରେ ଆଉ ନିମ କାଠରେ ବ୍ୟବହାର କରାହେଇଛି।
ସେ ପୂର୍ବରୁ 51ଟି ଖାଦ୍ୟଶସ୍ୟରେ ରଥ ନିର୍ମାଣ କରିଥିଲେ। ତାପରେ ପୁଣି ୱାର୍ଲଡ ହକି ବିଶ୍ୱକପ୍ର ଗୋଟେ ଗ୍ରାଉଣ୍ଡ ନିର୍ମାଣ କରିଥିଲେ।
ବ୍ରହ୍ମପୁର ସାନ ରେଡ଼ିକା ସାହିର ଦିଲ୍ଲୀପ ମହାରଣା କାଠରେ ନିର୍ମାଣ କରିଛନ୍ତି ଅବିକଳ ଶ୍ରୀମନ୍ଦିର ପ୍ରତିକୃତି। ଶ୍ରୀମନ୍ଦିର ସହ ବଡ଼ଦେଉଳ ପରିସରରେ ଥିବା ବିମଳା, ସୂର୍ଯ୍ୟ, ଗଣେଶ ଭଳି ଅନେକ ଦେବଦେବୀଙ୍କ ମନ୍ଦିର ସମେତ ସ୍ନାନ ମଣ୍ଡପ, ମୁକ୍ତି ମଣ୍ଡପ, ଅରୁଣ ସ୍ତମ୍ଭ, ଚାରିଦ୍ୱାର ନିର୍ମାଣ କରିଛନ୍ତି ଦିଲ୍ଲୀପ। ମନ୍ଦିରଟି ଗମ୍ଭାରୀ କାଠରେ ନିର୍ମିତ ହୋଇଥିବା ବେଳେ ଏହାର ଉଚ୍ଚତା 5.5 ଇଞ୍ଚ, ଓସାର 9 ଇଞ୍ଚ ଓ ଲମ୍ବ ରହିଛି 12 ଇଞ୍ଚ। କୋଭିଡ କଟକଣା ଯୋଗୁଁ ମନ୍ଦିରରେ ଦିଅଁ ଦର୍ଶନ ବନ୍ଦ ଥିବା ବେଳେ ଦିଲ୍ଲୀପଙ୍କ ଏହି ଅନନ୍ୟ କଳାକୃତି ଦେଖିବାକୁ ସହରବାସୀ ଆସୁଛନ୍ତି। ଏହି ଶ୍ରୀମନ୍ଦିର ପ୍ରତିକୃତି ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବ ବୋଲି ଆଶାବାଦୀ ଦିଲ୍ଲୀପ।
ଏ ବର୍ଷ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥିଲି। ତ ପୁରୀ ମନ୍ଦିର ଗୋଟେ କରିବି ବୋଲି ମୁଁ ଭାବିଥିଲି, ବାକି ମୁଁ ପୁରୀ ମନ୍ଦିର ତ କେବେ ଯାଇନି। ତ ମୋ ମାମୁଁଙ୍କ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ମୋ ମାମୁଁ, ତ ତାଙ୍କୁ ପଚାରିଥିଲି ମୁଁ କିଛି ମନ୍ଦିରର, ମାନେ ମନ୍ଦିର ଭିତରେ କେତୋଟି ରହିବ, ମନ୍ଦିର ରହିବ, କେଉଁ ମନ୍ଦିର କେଉଁ ପଟେ ମୁହଁ ରହିବ, ସବୁ ଯାକ ତାଙ୍କୁ ପଚାରିକିରି ମୁଁ ମନ୍ଦିରଟି ଗଢ଼ିଛି।
ରଥଯାତ୍ରା ପାଇଁ ପୁରୀ ଶ୍ରୀମନ୍ଦିର ଗୋଟେ ତିଆରି କରିଛି। ସେଗୁଡ଼ାକ ଦେଖିବାକୁ ବହୁତ ଭଲ ଅଛି ଆଉ ସମସ୍ତେ ମଧ୍ୟ ଦେଖିକି ବହୁତ ଖୁସି ଅନୁଭବ କରୁଛନ୍ତି। ମୁଁ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛି।
ଦୁଇ ଶିଳ୍ପୀ ହରଗୋବିନ୍ଦ ଓ ଦିଲ୍ଲୀପ ପୂର୍ବରୁ ଅନେକ କଳାକୃତି କରିଥିବା ବେଳେ ତାହା ସହରବାସୀଙ୍କର ପସନ୍ଦ ଆସିବା ସହ ବିଭିନ୍ନ ରେକର୍ଡରେ ମଧ୍ୟ ସାମିଲ ହୋଇସାରିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାରେ କଳା ଠାକୁର। ଭାବବିନୋଦର ଠାକୁରକୁ କିଏ ଚିତ୍ରରେ ଆଙ୍କି ଦେଉଛି ତ ଆଉ କିଏ ଗଢ଼ୁଛି ତିନି ରଥ। ଯିଏ ଯେମିତି ପାରୁଛି ନିଜ ଭାବରେ ବାନ୍ଧିଛି କଳା ଠାକୁରଙ୍କୁ।
ଦିଆସିଲି କାଠିରେ ତିଆରି ହୋଇଛି ବଡ଼ ଠାକୁରଙ୍କ କୁନି ରଥ।
ଉଚ୍ଚତା ମାତ୍ର 4.5 ଇଞ୍ଚ। ସେଥିରେ ବିଜେ ହୋଇଛନ୍ତି ତିନି ଠାକୁର। ଆଉ ଏହାକୁ ତିଆରି କରିଛନ୍ତି ଜଟଣୀର ଏଲ୍ ଈଶ୍ୱର ରାଓ। ରଥଯାତ୍ରା ପାଇଁ ପୁରୀ ବଡ଼ଦାଣ୍ଡ ଭକ୍ତଙ୍କ ପାଇଁ ମନା ହୋଇଥିବା ବେଳେ ଘରେ ନିଜେ ତିଆରି କରିଛନ୍ତି ତିନି ରଥ। 435ଟି ଦିଆସିଲି କାଠିରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ନିର୍ମାଣ କରିଛନ୍ତି। ଆଉ ତିନି ରଥରେ ବିଜେ ହୋଇଛନ୍ତି ତିନି ଠାକୁର। ନିମ୍ବ କାଠରେ 1 ଇଞ୍ଚ ଉଚ୍ଚର ମୂର୍ତ୍ତି ତିଆରି କରିଛନ୍ତି। ଆଗରୁ ବୋତଲ ଭିତରେ ଅନେକ କାରୁକାର୍ଯ୍ୟ କରି ବେଶ୍ ପ୍ରସିଦ୍ଧ ଲାଭ କରିଥିବା ଏଲ୍ ଈଶ୍ୱର ରାଓ ଏଥର କୁନି ରଥ ତିଆରି କରି ଚର୍ଚ୍ଚାରେ ରହିଛନ୍ତି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଁ 3ଟା ରଥ କରିଥିଲି। ସେଠି ବି ଡିଆସିଲି କାଠିକୁ ନେଇକି ଟୋଟାଲ 435 ଡିଆସିଲି କାଠିକୁ ନେଇ ମୁଁ ରଥ ନିର୍ମାଣ କରିଥିଲି। ଆଉ ୟାର ହାଇଟ୍ ହେଉଛି 4.5 ଇଞ୍ଚ। ତା ଭିତରେ ମୂର୍ତ୍ତି ସେଟା ବି ନିମ୍ବ କାଠରେ ତିଆରି ହେଇଛି। ଗୋଟେ ଗୋଟେ ମୂର୍ତ୍ତିର ହାଇଟ୍ ହେଉଛି 1 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 9 ଦିନ ସମୟ ଲାଗିଲା।
ସେହିଭଳି ଆଉ ଜଣେ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ ଗତବର୍ଷ କୋଭିଡ ସମୟରେ ବାପାଙ୍କୁ ହରାଇବା ପରେ ନିଜେ କୋଭିଡ ସଂକ୍ରମିତ ହୋଇଥିଲେ। ଆଇସୋଲେସନରେ ରହି ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ପିଲାଟି ବେଳୁ ଚିତ୍ର ଆଙ୍କୁଥିଲେ ବି ବ୍ୟସ୍ତବହୁଳ ଜୀବନରେ ସମୟ ପାଉନଥିଲେ। ଜଗନ୍ନାଥଙ୍କ ଚିତ୍ର କରି ନିଜର ମାନସିକ ଶାନ୍ତିକୁ ଫେରାଇ ଆଣିଥିଲେ ପ୍ରିୟଙ୍କା। ଏବେ ସବୁ ଚିତ୍ରରେ କେବଳ ଜଗନ୍ନାଥ। ନଡ଼ିଆ, ଗୁଆ, ଗ୍ଲାସ୍, କପ୍, ପୁରୁଣା ଭଙ୍ଗା ଜିନିଷ ସବୁଠି ଶୋଭା ପାଉଛନ୍ତି କାଳିଆ। ଆଖି ବୁଜି କାଳିଆ ଚିତ୍ର ଆଙ୍କିପାରିବେ ବୋଲି କୁହନ୍ତି ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିବା ପ୍ରିୟଙ୍କା। ଛୋଟରୁ ଛୋଟ ଜିନିଷ ଉପରେ ବେଶ୍ ସୁନ୍ଦର ଭାବେ ଜଗନ୍ନାଥଙ୍କ ଚିତ୍ର କରି ଆକର୍ଷଣୀୟ ରୂପ ଦିଅନ୍ତି। ଏପରିକି ଜଗନ୍ନାଥଙ୍କ ଅଳଙ୍କାର ଏବେ ଯୁବପିଢ଼ିଙ୍କ ଭିତରେ ବେଶ୍ ଗ୍ରହଣୀୟ ହୋଇଛି।
ପାଖାପାଖି 10 ବର୍ଷ ପରେ ମୁଁ ପେଣ୍ଟିଂ କଲି। ତ ପେଣ୍ଟିଂ କଲା ପରେ ତାପରେ ସେ ଯେଉଁ ଅଭ୍ୟାସଟା ମୋର ଛାଡ଼ି ଯାଇଥିଲା, ସେଟା ପୁଣି ଥରେ ଫେରି ଆସିଲା। ପୁଣି ଥରେ ମୁଁ ଭଲସେ ପେଣ୍ଟିଂ କଲି। ଦେନ୍ ତାପରେ ଲୋକମାନେ ମୋ ପେଣ୍ଟିଂକୁ, ମୁଁ ସୋସିଆଲ ମିଡ଼ିଆରେ ଆକ୍ଚୁଆଲି ଆଗରୁ ଆକ୍ଟିଭ୍ ନଥିଲି। ବାପାଙ୍କ ଡେଥ୍ ପରେ ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ତ ଲୋକମାନେ ବହୁତ ଆପ୍ରିସିଏସନ୍ କଲେ, ତ ମୋତେ ଖୁସି ଲାଗିଲା ସେ ଜିନିଷ।
ରଥଯାତ୍ରାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ହେଲେ 2 ବର୍ଷ ହେବ କୋଭିଡ ମହାମାରୀ ଯୋଗୁଁ ଘୋଷଯାତ୍ରାରେ ଭକ୍ତଙ୍କୁ ବାରଣ କରାଯାଇଛି। ସେଇଥିପାଇଁ ତ ଘରେ ରହି ଭାବରେ ସମସ୍ତେ ପୂଜୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଘୋଷଯାତ୍ରା, ବିଶ୍ୱବାସୀଙ୍କୁ ବଡ଼ଦାଣ୍ଡରୁ ଦର୍ଶନ ଦେବେ ବିଶ୍ୱନିୟନ୍ତା। କରୋନା କଟକଣା ଯୋଗୁଁ ଭକ୍ତ ରଥ ପାଖକୁ ଯାଇପାରୁନାହାନ୍ତି। ହେଲେ ଘୋଷଯାତ୍ରାକୁ ନେଇ ରହିଛି ମନରେ ଅନେକ ଆନନ୍ଦ ଉତ୍ସାହ। ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ପରିବେଷଣ କରିଛନ୍ତି ଶ୍ରୀଜଗନ୍ନାଥଙ୍କ ଅଷ୍ଟକମ, ଯେଉଁଥିରେ ପ୍ରଖ୍ୟାତ ସଙ୍ଗୀତଜ୍ଞ କୈଳାସ ଖେରଙ୍କୁ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଏନେଇ ସୂଚନା ଦେବା ସହ ଧର୍ମେନ୍ଦ୍ର କହିଛନ୍ତି, ସମ୍ବିତ ପାତ୍ର ଏବଂ କୈଳାସ ଖେରଙ୍କ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ଭଜନ ସଙ୍ଗୀତ ଜଗନ୍ନାଥ ଅଷ୍ଟକମ ଉନ୍ମୋଚନ କରିବାର ସୌଭାଗ୍ୟ ଲାଭ କରିଛି। ଜଗନ୍ନାଥ ଉନ୍ମୋଚନ ସମୟରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ସୋସିଆଲ ମିଡିଆରେ ଗୀତକୁ ସମସ୍ତେ ପସନ୍ଦ ବି କରୁଛନ୍ତି।